ଜିନ୍ଦାବାଦ। 8 ନମ୍ବର ୱାର୍ଡ ସ୍ୱାଗତ କରେ ରଜନୀ ଖଟୁଆ, ସ୍ୱାଗତମ। 8 ନମ୍ବର ୱାର୍ଡ ସ୍ୱାଗତ କରେ ରଜନୀ ଖଟୁଆ, ସ୍ୱାଗତମ। 8 ନମ୍ବର ୱାର୍ଡ କାଉନସିଲର ପ୍ରାର୍ଥୀ ନଣ୍ଡା ଭାଇ ଜିନ୍ଦାବାଦ।
ଆନନ୍ଦପୁର ପୌର ପରିଷଦର 8 ନମ୍ବର ୱାର୍ଡ଼ରେ ଦେଖିବାକୁ ମିଳିଛି ବହୁମତ। ଏଠି ଆଗକୁ ପୌର ପରିଷଦ ନିର୍ବାଚନ ମାର୍ଚ୍ଚ ମାସ 24 ତାରିଖରେ, ସେତେବେଳେ ଏଠି ଏତେ ମାତ୍ରାରେ ଜନସମର୍ଥନ ମିଳିଛି। ଏଠି ଯିଏ ବିଜେଡ଼ିରୁ ପ୍ରାର୍ଥୀ ହେଇଛନ୍ତି ସୁରେନ୍ଦ୍ର କୁମାର ଦାସ, ଯାହାକୁ ଶ୍ରଦ୍ଧାର ସମସ୍ତେ ନଣ୍ଡା ଭାଇ ବୋଲି ଡାକୁଛନ୍ତି। ଆଉ ଆମ ଗହଣରେ ଅଛନ୍ତି ଆନନ୍ଦପୁର ପୌର ପରିଷଦର ଚେୟାରମ୍ୟାନ୍ ପ୍ରାର୍ଥିନୀ। ଚାଲନ୍ତୁ ତାଙ୍କ ସହିତ ସିଧାସଳଖ ଆମେ ଆଲୋଚନା କରିବା କ'ଣ ହୋଇଛି ତାଙ୍କର ପ୍ରତିକ୍ରିୟା ଆଜିର ଏଇ 8 ନମ୍ବର ୱାର୍ଡ଼ ପ୍ରଚାରରେ। ଆପଣଙ୍କ କାର୍ଯ୍ୟକ୍ରମ ସ୍ୱାଗତ।
ମୁଁ ଶ୍ରୀ ସୁରେନ୍ଦ୍ର କୁମାର ଦାସ, 8 ନମ୍ବର ୱାର୍ଡ଼ର ବିଜୁ ଜନତା ଦଳ ତରଫରୁ କାଉନସିଲରରେ ପ୍ରତିଦ୍ୱନ୍ଦିତା କରୁଅଛି। ତେଣୁ ମୋର ଏ ୱାର୍ଡ଼ର ସମସ୍ତ ଜନସାଧାରଣ, ଗୁରୁଜନ ଏବଂ ଶ୍ରଦ୍ଧେୟ ପିଲାମାନଙ୍କୁ ମୋର କୃତଜ୍ଞତା। ସେମାନେ ଚଳିତ ପୌର ପରିଷଦ ନିର୍ବାଚନରେ ଆମକୁ ମାତ୍ରାଧିକ ଭୋଟ, ବହୁ ସଂଖ୍ୟାଧିକ ଭୋଟରେ ବହୁମତ କରାଇଲେ ଆମେ ତାଙ୍କ ପାଖରେ କୃତଜ୍ଞ ହେବୁ ତଥା 8 ନମ୍ବର ୱାର୍ଡ଼ର ବିକାଶରେ ଧାରାକୁ ଆଗେଇ ନେବୁ।
ଗୋଟେ 23 ବର୍ଷର ସ୍ୱଚ୍ଛ ଶାସନ, ଗୋଟେ ନବୀନ ବାବୁଙ୍କର ସ୍ଥିର ଶାସନ ଚାଲିଛି ଓଡ଼ିଶାରେ। ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ କରିଛନ୍ତି ଅନେକ ଯୋଜନା। ସେସବୁ ଯୋଜନା ଆପଣଙ୍କ ଅଞ୍ଚଳରେ କେତେ ପହଞ୍ଚି?
ଏ ଯୋଜନା ଆଜି ଲୋକଙ୍କ ପାଖରେ ପହଞ୍ଚିଛି ବୋଲି ଲୋକେ କେବଳ ସେ ସ୍ୱଚ୍ଛ ଶାସନରେ ସାମିଲ ହେଇଛନ୍ତି। କେବଳ ଶଙ୍ଖ ମୁହାଁ, ନବୀନ ମୁହାଁ, ସ୍ୱଚ୍ଛ ଶାସନ, ନବୀନ ବାବୁଙ୍କର ନିର୍ମଳ ଶାସନରେ ସାମିଲ ହେଇଛନ୍ତି। ସମସ୍ତ ରାଜ୍ୟ ସରକାରଙ୍କର ଯୋଜନା ଲୋକମାନଙ୍କ ପାଖରେ ଠିକ୍ସେ ପହଞ୍ଚୁଛି ବୋଲି ଆଜି ଗୋଟିଏ ସମସ୍ତ ଲୋକମାନଙ୍କ ମନରେ ଗୋଟିଏ ହେଲା, ନବୀନ ବାବୁ ଆମ ସରକାର।
ଆପଣ ଦ୍ୱିତୀୟବାର ରାଜନୀତିକୁ ଆସୁଛନ୍ତି, ଗୋଟିଏ ଟର୍ମ ଆସିଥିଲେ, ଅଞ୍ଚଳର ବିକାଶ କିଛି କରିଥିଲେ। ଆଜି ସେଇଥିପାଇଁ ଅଞ୍ଚଳର ଅନେକ ଯୁବକମାନଙ୍କର ଆଦର୍ଶ ବୋଲି ଆପଣ ମାନିଛନ୍ତି। ଚାଲନ୍ତୁ ଆମେ ଏ ବିଷୟରେ ପୁଣି କଥା ହେବା, ଯେଉଁ ଚେୟାରମ୍ୟାନ୍ ପ୍ରାର୍ଥୀ ଅଛନ୍ତି ତାଙ୍କ ବିଷୟରେ ଆପଣ କ'ଣ କହିବେ?
ଆମେ 2008ରୁ 2013 ପ୍ରଥମେ ମୋର ମିସେସ୍ ଶ୍ରୀମତୀ ଗୌରୀମଣି ଦାସ ଏଠି କାଉନସିଲର ଭାବେ ପ୍ରତିଦ୍ୱନ୍ଦିତା କରିଥିଲେ ଏବଂ ନିର୍ବାଚିତ ମଧ୍ୟ ହୋଇଥିଲେ। ତାପରେ 2013ରୁ 2018 ମସିହା ପର୍ଯ୍ୟନ୍ତ ଆମ ମନୋନୀତର ଜଣେ ସାନ ଭାଇକୁ ଆମେ ପ୍ରାର୍ଥୀ କରିଥିଲୁ, ତାକୁ ବି ଲୋକମାନେ ଶ୍ରଦ୍ଧାରେ ଗ୍ରହଣ କରିଥିଲେ ଏବଂ ନିର୍ବାଚିତ ମଧ୍ୟ କରିଥିଲେ। ଆଜି ତାର ସୁଫଳ ଆମ ଆଜି ମିଳିବାକୁ ଯାଉଛି। ତେଣୁ ପୁଣି ଆମେ ସିଧାସଳଖ ଭାବେ ଆଜି ମୋର ଜନସାଧାରଣ ଏବଂ ମୋର ଗୁରୁଜନମାନଙ୍କ ପାଖକୁ ଆମେ ଆସିଛୁ ଭୋଟ ଭିକ୍ଷା କରିବା ପାଇଁ। ସେମାନଙ୍କ ସ୍ନେହ, ଶ୍ରଦ୍ଧା ଓ ସଦିଚ୍ଛା ଆମ ପ୍ରତି ଅତୁଟ ରହିବ ବୋଲି ଆମେ ଆଶା ବିଶ୍ୱାସ କରୁଅଛୁ।
ଆମେ ଯିବା ବର୍ତ୍ତମାନ ଯିଏ ଚେୟାରମ୍ୟାନ୍ ପ୍ରାର୍ଥିନୀ ଅଛନ୍ତି ରଜନୀ ରାଣୀ ଖଟୁଆ, ଜଣେ ଶିକ୍ଷିତା ମହିଳା, ଶିକ୍ଷିତା ଯୁବତୀ ଜଣେ। ଚାଲନ୍ତୁ ତାଙ୍କ ସହିତ ଆମେ କଥା ହେବା। ଆପଣଙ୍କୁ ଆଜ୍ଞା ନମସ୍କାର।
ନମସ୍କାର।
ଯେତେବେଳେ ନିର୍ବାଚନ ମଇଦାନରେ ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି, କେମିତି ଫିଲ୍ କରୁଛନ୍ତି ଆଉ ଏ ଅଞ୍ଚଳ ବିକାଶ ପାଇଁ କ'ଣ କରିବା ପାଇଁ ଚାହୁଁଛନ୍ତି ଆପଣ?
ଫାଷ୍ଟ ଅଫ୍ ଅଲ୍ ମୁଁ ବହୁତ ଖୁସି ଅଛି। ତାପରେ ଯେହେତୁ ମୁଁ ସାନ ଅଛି, ତେଣୁକରି ଭାଇଙ୍କଠୁ ମୋର କିଛି ପରାମର୍ଶ ନେବାର ଅଛି ଆଉ ଆଗକୁ କେମିତି ଆମ ଜନସାଧାରଣ ମାନେ କେମିତି ଉପକୃତ ହେବେ ସେଥିପ୍ରତି ଦୃଷ୍ଟି ଦେବି।
ଧନ୍ୟବାଦ। ଆପଣଙ୍କ ନାଁ ଆଜ୍ଞା?
ଅଜିତ କୁମାର ମଲ୍ଲିକ।
ଏ ଅଞ୍ଚଳର ବିକାଶ ପାଇଁ ଯେଉଁ ନଣ୍ଡା ଭାଇକି ଆପଣ ପ୍ରାର୍ଥିତ୍ୱ ଦେଇଛନ୍ତି, ତାଙ୍କ ପାଖରୁ ଆପଣ କ'ଣ ଆଶା କରୁଛନ୍ତି?
ଆଜ୍ଞା, ତାଙ୍କ ପାଖରୁ ତ ଆମେ ବହୁତ କିଛି ଆଗରୁ ଆଶା କରିଥିଲୁ, ଯାହାଟା ଆମେ ବି ପାଇସାରିଛୁ। କିନ୍ତୁ ବର୍ତ୍ତମାନ ଆମେ ବି ବହୁତ ତାଙ୍କ ପାଖରେ ଆହୁରି କିଛି ଆଶା ଅଛି, ଯାହାକି ସେ ଆମକୁ ଦେବେ ବୋଲି ଆମର ବହୁତ କିଛି ଆଶା ଅଛି।
ଆମେ ଯିବା, ଏଠି ଆଉ ଜଣେ ଯୁବ ପ୍ରତିଭା ଅଛନ୍ତି, ସେ କ'ଣ କହୁଛନ୍ତି। ଆପଣଙ୍କ ନାଁ ଆଜ୍ଞା?
ସୁଶାନ୍ତ ଦାସ।
ଏ ଅଞ୍ଚଳର ବିକାଶ ପାଇଁ ନଣ୍ଡା ଭାଇକି ପ୍ରାର୍ଥିତ୍ୱ ଦିଆହେଇଛି ବିଜେଡି ତରଫରୁ, ତାଙ୍କ ଉପରେ ଆପଣ କ'ଣ ଆଶା କରୁଛନ୍ତି?
ନିଶ୍ଚିନ୍ତ ଭାବରେ ବହୁତ ଆଶା କରିଛୁ। ଆଗରୁ ଗତ ଥର ଆମର ବିଜୁ ଜନତା ଦଳର କାଉନସିଲର ପ୍ରାର୍ଥୀ ଏଠି ବିଜୟ ହେଇଥିଲେ ସେ ନଣ୍ଡା ଭାଇଙ୍କ ନେତୃତ୍ୱରେ। ଆଉ ବିଜୁ ଜନତା ଦଳ ନଣ୍ଡା ଭାଇଙ୍କ ଆମର ଯିଏ ଗୌରୀମଣି ଦାସ ଥିଲେ ପୂର୍ବତନ କାଉନସିଲର, ସେ ଅଞ୍ଚଳ ପାଇଁ ବହୁତ ବିକାଶ କରିଛନ୍ତି। ପୁଣି ସେଇ ବିକାଶ ଧାରାକୁ ଆଗେଇ ନେବା ପାଇଁ ପୁଣି ଯୁବପିଢ଼ି ନଣ୍ଡା ଭାଇଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି।
ନବୀନ ବାବୁଙ୍କର ସ୍ୱଚ୍ଛ ଶାସନ, ଗୋଟେ 23 ବର୍ଷ ସ୍ଥିର ଶାସନ ଏ ଅଞ୍ଚଳରେ କେତେ ପହଞ୍ଚି? ଚାଲନ୍ତୁ ସିଧାସଳଖ ଆମେ ଆଲୋଚନା କରିବା ଏ ଅଞ୍ଚଳରେ ଯେଉଁ ମହିଳାମାନେ ଅଛନ୍ତି ସେମାନେ କେତେ ଭଲ ପାଉଛନ୍ତି 8 ନମ୍ବର ୱାର୍ଡ଼ରେ ଯେ ପ୍ରାର୍ଥୀ ଅଛନ୍ତି ନଣ୍ଡା ଭାଇ। ଆପଣଙ୍କୁ ଆଜ୍ଞା ନମସ୍କାର।
ନମସ୍କାର।
ଯେତେବେଳେ ଏ ଅଞ୍ଚଳରେ ନଣ୍ଡା ଭାଇକି ଆପଣ ପ୍ରତିନିଧି କରିବା ପାଇଁ ସୁଯୋଗ ଦେଇଛନ୍ତି, ତାଙ୍କ ଉପରେ ଆପଣ କ'ଣ ଆଶା କରୁଛନ୍ତି?
ଆଜ୍ଞା। ସାର୍, ଆମର ତ ସିଏ ପ୍ରାର୍ଥୀ ନ ହେଇକି ବି ବହୁତ ଉନ୍ନତି କରିସାରିଛନ୍ତି। ଆଉ ପ୍ରାର୍ଥୀ ଯେପର୍ଯ୍ୟନ୍ତ ହେଇଛନ୍ତି ତ ଆମେ ବି ଆଶା କରୁଛୁ ଆଉ କିଛି ଉନ୍ନତି ହେଇଯାଉ ଆମ ଗାଁରେ।
ଧନ୍ୟବାଦ। ମା, ଆପଣ କ'ଣ କହିବେ?
ଆମେ ବି ତାଙ୍କୁ ସମର୍ଥନ କରୁ। ସିଏ ବହୁତ ସାହାଯ୍ୟ ସହଯୋଗ ସହାନୁଭୂତି ସମସ୍ତଙ୍କ ପାଇଁ, ତାଙ୍କର ସମସ୍ତଙ୍କର ଆଦର କରୁ। ଆମେ ଚାହୁଁଛୁ ଜିତିଲେ ଉନ୍ନତି କରୁ।
ସେ ଜିତିବେ? କେତେ ମାତ୍ରାରେ ଭୋଟ ବ୍ୟବଧାନ ଜିତିବେ?
ବହୁତ ବହୁତ।
ଆନନ୍ଦପୁର ପୌରପରିଷଦର ଫକୀରପୁର ୱାର୍ଡ ନମ୍ବର 8, ଯେଉଁଠି ଠିଆ ହେଇଛନ୍ତି ନଣ୍ଡା ଭାଇ ବିଜେଡ଼ିରୁ, ଅକୁଣ୍ଠ ଜନସମର୍ଥନ ଦେଖିବାକୁ ମିଳିଛି।
ଆମେ ଚାଲନ୍ତୁ ନେବା ସିଧା ଏଠି ମା ମାନଙ୍କର ପ୍ରତିକ୍ରିୟା। ଆପଣଙ୍କ ନାଁ ଆଜ୍ଞା?
ଝୁନୁରାଣୀ ମଳିକ।
ଏ ଅଞ୍ଚଳରେ ନଣ୍ଡା ଭାଇକି ଆପଣ ପ୍ରାର୍ଥିତ୍ୱ ଦେଇଛନ୍ତି ଅଞ୍ଚଳ ବିକାଶ କରିବା ପାଇଁ, କ'ଣ ଆଶା କରୁଛନ୍ତି ତାଙ୍କ ପାଖରୁ?
ଭଲ ଉନ୍ନତ ଚାହିଁବା ପାଇଁ ଚାହୁଁଛୁ। ସେ ଯେତେ ପୂର୍ବରୁ ବି ଆମର ସବୁ ଦୁଃଖ ସୁଖର ସାଥୀ, ଆଉ ଏବେ ମଧ୍ୟ ଆମେ ଆଶା କରୁଛୁ ସେ ଆମ ପାଇଁ ବହୁତ ଉନ୍ନତ କରିବେ।
ସ୍ଲୋଗାନ ଦିଅ।
ନଣ୍ଡା ଭାଇ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଆପଣଙ୍କ ନାଁ କ'ଣ ଆଜ୍ଞା?
ଛବି ମଳିକ।
ଆପଣ କ'ଣ ଚାହୁଁଛନ୍ତି ନଣ୍ଡା ଭାଇଙ୍କ ପାଖରୁ?
ସେ ସବୁ ତ ସେଇଆ ଚାହୁଁଛୁ। ସେ ତାଙ୍କର ଆଗରୁ ହେଉଛି ଯାହା ହେଇଥିଲା, ଏବେ ସେଇଆ ହେବ ଆଉ।
ଧନ୍ୟବାଦ। ଜଣେ ଯୁବପିଢ଼ି ହିସାବରେ ତୁମେ କ'ଣ କହିବା ପାଇଁ ଚାହିଁବ?
ଆମେ ଚାହିଁବୁ କି ନଣ୍ଡା ଭାଇକି ଜିତିବା ପାଇଁ।
କେତେ ମାତ୍ରାରେ ଭୋଟ ବ୍ୟବଧାନ ଜିତିବ?
90%।
ଧନ୍ୟବାଦ।